ଏମିତି ପରିବେଶ ସୃଷ୍ଟି କଲା ଯେଉଁଠିକି ଆମେ ଆଉ କିଛି ପଚାରିବା ପାଇଁ ସାହସ କରିନଥିଲୁ କିମ୍ବା କିଛି ଆଶା କରିନଥିଲୁ ସେମାନଙ୍କ ମୁହଁରୁ, କାରଣ ସେ ଚିତ୍ର ହିଁ ବୟାନ କରୁଥିଲା ଯେ ଏତେ ଦୁଃଖ ଖେଳିଯାଇଛି ସମଗ୍ର ଗାଁରେ। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏମିତି ବିରଳ ଦୁଃଖଦ ଘଟଣା ହୁଏତ ଆପଣ ବି କେବେ ଦେଖିନଥିବେ, କେହି ବି କେବେ ଦେଖିନଥିବେ। ଏପଟେ ରହିଛି ଶୁଭ ବେଦୀ ଆଉ ଏପଟେ ରହିଛି କୋକେଇ। ମୁଁ କ୍ୟାମେରା ପର୍ସନ ଫିନୋଜକୁ କହିବି ଦେଖେଇବେ, ସେ ଏପଟେ ରହିଛି ଶୁଭ ବେଦୀ ତ ଏପଟେ ରହିଛି କୋକେଇ। କାରଣ ଇଏ ଯେଉଁ ଶୁଭ ବେଦୀ ଗତକାଲିର ହସ ଖୁସିରେ ଇଏ ଶୁଭ ବେଦୀ କରାଯାଇଥିଲା ଏବଂ ଶୁଭରେ ଯେଭଳି ଝିଅ ତାଙ୍କର ଶ୍ୱଶୁର ଘରକୁ ଯିବ ସେ ନେଇ ସମସ୍ତ ପ୍ରସ୍ତୁତି ଚାଲିଥିବା ବେଳେ ତା ପାର୍ଶ୍ୱରେ ବର୍ତ୍ତମାନ ଠିକ୍ 24 ଘଣ୍ଟା ପୁରିନି ତା ପାର୍ଶ୍ୱରେ ରହିଛି କୋକେଇ। ଆପଣ ଦେଖୁଥିବେ ଯେ ଯେହେତୁ ଏଇ ଯେଉଁ ଘରେ, ଏଇ ଘରୁ ହିଁ ଏଇ ଯେତେବେଳେ ଝିଅ ବାହାରିଥିଲା ସେତେବେଳେ କେତେ ହସ ଖୁସିରେ ଥିଲା ସମଗ୍ର ପରିବେଶ। କିନ୍ତୁ ଆଜି ଦେଖନ୍ତୁ ସମସ୍ତଙ୍କ ମୁହଁରେ ଆଉ ଭାଷା ନାହିଁ, ଘର ଭିତରୁ କାନ୍ଦ ବୋବାଳି ଫାଟି ପଡ଼ୁଛି। ଏବଂ କେବଳ ଇଏ ଗୋଟିଏ ଜାଗା ନୁହେଁ ସ୍ନିଗ୍ଧା, ଯେହେତୁ ଇଏ ଗାଁର ବିଭିନ୍ନ ତାଙ୍କର ସମ୍ପର୍କୀୟମାନେ ରହିଛନ୍ତି, ସେଇ ସମ୍ପର୍କୀୟମାନେ ଯେଉଁମାନେ ସବୁ ଯାଇ ଦୁର୍ଘଟଣା ଦେହାନ୍ତ ଘଟିଛି ସେମାନଙ୍କ ପାଇଁ ବିଭିନ୍ନ ଜାଗାରେ ଗୋଟିଏ ଗୋଟିଏ ଘର ଛଡ଼ା ଏସବୁ ଜାଗାରେ କୋକେଇ ପ୍ରସ୍ତୁତି ଚାଲିଛି। ଇଏ ଏକ ଦୁଃଖଦ ଘଟଣା, କାରଣ ଦେଖନ୍ତୁ ଯେଉଁଭଳି ଭାବେ ଇଏ ଯେଉଁ ଘଟଣା, ଏମିତି ଘଟଣା ମୁଁ ମୋର ସାମ୍ବାଦିକ ଜୀବନ କାଳରେ ମଧ୍ୟ ମୁଁ ଦେଖିନଥିଲି ଏବଂ ଆପଣ ମଧ୍ୟ ଅନୁମାନ କରିପାରୁଥିବେ ଯେ ଇଏ ପରିବେଶ କେତେ ଦୁଃଖଦ ଘଟଣା ସୃଷ୍ଟି କରିଛି। ଦେଖନ୍ତୁ ଇଏ ଗୋଟିଏ ଘରେ ପରେ ଆଉ ଗୋଟିଏ କୋକେଇ ପ୍ରସ୍ତୁତି ହେଉଛି ଏବଂ ଯେହେତୁ ଯାହା ଖବର ରହିଛି ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପରେ ଏଠାକୁ ଆସିବ କିଛି ଶବ, ଆଉ କିଛି ଶବ ମୁଜାଗଡ଼ ଯିବ ଏବଂ ଇଏ ଯେଉଁ ଶୁଭ ଘରେ ବର୍ତ୍ତମାନ ଅଶୁଭର ଇଏ ସବୁ ଦେଖିବାକୁ ମିଳୁଛି। ତେବେ ଯେଉଁଭଳି ଭାବେ ଯଦି କହିବା ତାହେଲେ ଯେଉଁଭଳି ଭାବେ ଆମେ ଯଦି କହିବା ସ୍ନିଗ୍ଧା, ଇଏ ଗାଁରୁ ଯେଉଁମାନେ ସବୁ ଯାଇଥିଲେ, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ଘରେ ସବୁ ଫାଟି ପଡ଼ୁଛି କାନ୍ଦ ବୋବାଳି। ଆଲୋଚନା କରିବା ଯେ କ'ଣ କହିବେ, ଗତକାଲି 24 ଘଣ୍ଟା ପୁରିନି ଖୁସିର ମାହୋଲ ଥିଲା, ବର୍ତ୍ତମାନ ସେଇ ଗାଁରେ ବର୍ତ୍ତମାନ ସେଇ ଦାଣ୍ଡ ଦୁଆର ବର୍ତ୍ତମାନ କୋକେଇ ଉଠୁଛି।
ବହୁତ ଦୁଃଖଦ ନ୍ୟୁଜ୍ ଆପଣମାନେ ତ ଜାଣିଛନ୍ତି, ସାରା ଓଡ଼ିଶା କ'ଣ ଦେଶ ସାରା ଦେଶରେ ଚାଞ୍ଚଲ୍ୟ ଇଏ କରିଛି। ଗୋଟେ 24 ଘଣ୍ଟା ମଧ୍ୟରେ ଯେଉଁ ଖୁସିର ମାହୋଲ, ବଡ଼ଦାଣ୍ଡ ଉଠି ମାନେ ନାଚି ଉଠୁଥିଲା ବାହାଘର ସେରମନିରେ, ଆଜି 10 10 12 12ଟା ଲାଶ ସେଇ ଜାଗାକୁ ରିଟର୍ଣ୍ଣ ହେଉଛି।
ଆପଣଙ୍କର କ'ଣ ସବୁ ସମ୍ପର୍କ?
ସାର୍, ମୋର ନିଜର ଭିଣୋଇ ସେ ଏକ୍ସପାୟାର୍ଡ କରିଛନ୍ତି, ଭିଣୋଇଙ୍କର ଭିଣୋଇ ଏକ୍ସପାୟାର୍ଡ କରିଦେଇଛନ୍ତି। ଆଉ ବାକି ଝିଅ ପୁଅ ଯାହା ନ୍ୟୁଜ୍ ଦେଖୁଛନ୍ତି ଆପଣମାନେ, ସେମିତି ସବୁ ବହୁତ ଦୁଃଖ।
ଆପଣମାନେ ସବୁ କେତେବେଳେ ଶୁଣିଲେ, କେମିତି ଗଲେ ଘଟଣାସ୍ଥଳକୁ?
2:30 2ଟା ବେଳେ ଫୋନ୍ ଆସିଲା ଯେ ଏମିତି ଏମିତି ମାନେ ଗୋଟେ ବସ୍ ଆକ୍ସିଡେଣ୍ଟରେ ବହୁତ ଆମର ରିଲେଟିଭ୍ ସବୁ ଏକ୍ସପାୟାର୍ଡ ହେଇଯାଇଛନ୍ତି ଏବଂ ମାଡ଼ ହେଇଯାଇଛି। ତ ସଙ୍ଗେ ସଙ୍ଗେ ଆମେ ବାହାରି ଆସିଲୁ। ବାହାରି ଆସିଲା ବେଳେ ହସ୍ପିଟାଲକୁ ଯିବା ରାସ୍ତାରେ ସେ କହିଲେ ଯେ ହସ୍ପିଟାଲରେ ଆଉ କିଏ ନାହାନ୍ତି, ବର୍ତ୍ତମାନ ସେ MKCGରେ ଟ୍ରିଟମେଣ୍ଟ ଚାଲିଛି, ତେଣୁ ଆମେ ଏଇ ଜାଗାକୁ ଆସିଲୁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।